Hi students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଜି ରଖିଛନ୍ତି, ତ ସେମାନଙ୍କ ପଲିଟିକାଲ ସାଇନ୍ସ ଜିର ଥାର୍ଡ଼ ଚାପ୍ଟର, ଯେଉଁଟାକି ତୁମମାନଙ୍କର ରହିଅଛି ନାରୀବାଦୀ ପ୍ରସଙ୍ଗ, ନାରୀମାନଙ୍କର ଅଂଶଗ୍ରହଣ ଏବଂ ଭାରତୀୟ ଅଭିଜ୍ଞତା ସମ୍ବନ୍ଧରେ ଥିବା ଆଉ ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ତୁମର ଏଇ ଚାପ୍ଟରରୁ ମୁଁ ଅଲରେଡ଼ି କେତୋଟି କ୍ଲାସ୍ ଡିସ୍କସନ୍ କରିସାରିଛି। ଯଦି ତୁମେମାନେ ଏପର୍ଯ୍ୟନ୍ତ ସେଇ କ୍ଲାସ୍ ବା ସେଇ ଭିଡ଼ିଓ ଦେଖିନାହାନ୍ତି, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ କିମ୍ବା ସେଇ ସମସ୍ତ ଭିଡ଼ିଓର ଲିଙ୍କ୍ ମୁଁ ଏଇ ଭିଡ଼ିଓର I ବଟନରେ କିମ୍ବା ଡିସ୍କ୍ରିପସନ୍ରେ ଦେଇଦେବି, ଯାଇକି ଦେଖିନେବେ। ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏଇ ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନ କରି ତୁମର ଏଇ ଥାର୍ଡ଼ ଚାପ୍ଟରରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଫଟାଫଟ ଷ୍ଟାର୍ଟ କରିବା। ତ ଆଜି ଆମେ ଆଲୋଚନା କରିବା, ଆମ ଦେଶରେ ସେବା ଆନ୍ଦୋଳନ ନାରୀମାନଙ୍କର ସଶକ୍ତିକରଣ ପାଇଁ କିପରି ଏକ ନୂଆ ଦ୍ୱାର ଉନ୍ମୋଚନ କରିଥିଲା, ଆଲୋଚନା କର। ଏହି ଲଙ୍ଗ କ୍ୱେଶ୍ଚନ୍ ଏବଂ ଏହି ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ତୁମମାନଙ୍କୁ ଏହା ଜଣାଇବାକୁ ଚାହେଁ, ମୁଁ ଏଠାରେ ଯେତେ ସବୁ ବି କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ସବୁ ଗୋଟିଏ ଗୋଟିଏ ସିଲେକ୍ସନ୍ କ୍ୱେଶ୍ଚନ୍ ଅଟେ, ଯେଉଁଟାକି ତୁମମାନଙ୍କ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ମୁଁ ତୁମମାନଙ୍କୁ ଯାହା ସବୁ ବି କହୁଛି, ତୁମେମାନେ ନୋଟ୍ କରିକି ଲେଖି ନେଇଥିବ, କାହିଁକିନା ତୁମମାନଙ୍କ ପରୀକ୍ଷା ଯେତେବେଳେ ଆସିବ, ସେ ପରୀକ୍ଷା ଟାଇମ୍ରେ ଏଇ ନୋଟ୍ଟି ତୁମମାନଙ୍କୁ ବହୁତ ସହାୟତା କରିବ। ମୋ କଥା ବୁଝିପାରୁଛ ନା ତୁମେମାନେ ସମସ୍ତେ? ତ ଏହାର ଆନ୍ସର୍ ତୁମେମାନେ ଲେଖିବ, ସେବା ଆନ୍ଦୋଳନର କାହାଣୀ ମହାତ୍ମା ଗାନ୍ଧୀଙ୍କ ଠାରୁ ଆରମ୍ଭ ହୋଇଛି ବୋଲି କହିଥିଲେ ଅତ୍ୟୁକ୍ତି ହେବ ନାହିଁ। 1922 ମସିହାରେ ଗାନ୍ଧିଜୀ ହସ୍ତଶିଳ୍ପ ଶ୍ରମିକମାନଙ୍କର ମଜୁରୀ ଅଧିକ କରିବା ନିମନ୍ତେ ସଂଗଠିତ ଗୋଟିଏ ଧର୍ମଘଟର ନେତୃତ୍ୱ ନେଇଥିଲେ ଓ ଧର୍ମଘଟର ସଫଳ ହୋଇଥିଲା। ଧର୍ମଘଟ ସରିଲା ପରେ ଏହି ବସ୍ତ୍ରଶିଳ୍ପ ଶ୍ରମିକମାନଙ୍କୁ ଘେନି ସେ ଗୋଟିଏ ଶ୍ରମିକ ୟୁନିୟନ ସଂଗଠିତ କଲେ ଓ ଏହାକୁ ମଜଦୁର ବା ମହାଜନ ନାମ ଦେଇଥିଲେ। ଏହା ଭାରତରେ ପ୍ରଥମ ଗାନ୍ଧୀପନ୍ଥୀ ଶ୍ରମିକ ସଂଗଠନ ଥିଲା ଏବଂ ବିଗତ ଦଶନ୍ଧିରେ ଏହାର ଶକ୍ତି ବିରାଟ ଅଭିବୃଦ୍ଧି ଘଟିଥିଲା। ସେବା ଏହି ଶ୍ରମିକ ୟୁନିୟନ ମଜଦୁର ମହାଜନର ଏକ ଅପ୍ରତ୍ୟକ୍ଷ ଶାଖା ଅଟେ। ଶ୍ରୀମତୀ ଇଲା ଭଟ୍ଟ ନାମକ ଜଣେ ଶ୍ରମିକ ସଂଗଠନବାଦୀ ଓ ନାରୀମାନଙ୍କର ସ୍ୱାର୍ଥ ନିମନ୍ତେ କାର୍ଯ୍ୟରତ ଜଣେ ଆନ୍ଦୋଳନ କିରାଣୀ ଏହାର ପ୍ରତିଷ୍ଠାତା ଥିଲେ। ଇଲାବେନ୍ ବା ଇଲା ଭଟ୍ଟ ଅହମ୍ମଦାବାଦ ସହରରେ ହାତ ଶଗଡ଼ମାନ ଟାଣୁଥିବା ନାରୀମାନଙ୍କର ହୀନ ଅବସ୍ଥା ଦେଖିଥିଲେ। ସେମାନେ ଜୀବିକା ଅର୍ଜନ ପାଇଁ ଏହି କାର୍ଯ୍ୟ କରୁଥିଲେ। ସେମାନେ ଏହି ହାତଟଣା ଶଗଡ଼ ଗୁଡ଼ିକରେ ନାନା ପ୍ରକାର ମାଲ ଯଥା ଖାଦ୍ୟଶସ୍ୟ, ପରିବାପତ୍ର, ଘରୋଇ ଆସବାବପତ୍ର, ଷ୍ଟିଲ୍, ବିଭିନ୍ନ ପ୍ରକାର ଧାତୁ ଦ୍ରବ୍ୟ, ଭଙ୍ଗା ଯନ୍ତ୍ରପାତି, କଲ, ପୁରୁଣା କାଗଜ ଇତ୍ୟାଦି ଟାଣୁଥିଲେ। ସେମାନଙ୍କର ଅବସ୍ଥା ଅତ୍ୟନ୍ତ ଦୟନୀୟ ଥିଲା। ଏମାନଙ୍କର ମଙ୍ଗଳ ନିମନ୍ତେ ଇଲାବେନ୍ ବା ଇଲା ଭଟ୍ଟ 1969 ମସିହାରେ ଅହମ୍ମଦାବାଦଠାରେ ଗୋଟିଏ ସ୍ୱତନ୍ତ୍ର ଆତ୍ମନିଯୁକ୍ତି ନାରୀମାନଙ୍କର ସହିତ ସେଲ୍ଫ ଏମ୍ପ୍ଲୟ ଓମେନ୍ ଆସୋସିଏସନ୍ ବା ସଂକ୍ଷେପରେ SEWA ଗଠନ କରିବାକୁ ସ୍ଥିର କଲେ। SEWAର ଅର୍ଥ ସେବା। ସେହି ନାରୀମାନଙ୍କର ସମସ୍ୟା ଥିଲା ଅନେକ, ଯେପରିକି ଅତ୍ୟଧିକ ଦାରିଦ୍ର୍ୟ, ନିରପେକ୍ଷତା, ଜ୍ଞାନର ଅଭାବ ଓ କର୍ମକୌଶଳର ଅଭାବ ଓ ଅନ୍ୟାନ୍ୟ ସମସ୍ୟା। ଇଲାବେନ୍ ବା ଇଲା ଭଟ୍ଟ ନାରୀମାନଙ୍କର ସମସ୍ୟାଗୁଡ଼ିକୁ ସମାଧାନ କରିବାରେ ସଫଳ ହୋଇଥିଲେ। ସର୍ବପ୍ରଥମେ ଏହି ସଂଗଠନ ବିଭିନ୍ନ ଆନ୍ଦୋଳନକୁ ସଫଳ କରାଯାଇ ପାରିଥିଲା। ଏହି ସଂଗଠନର ସାମ୍ପ୍ରଦାୟିକ ଦଙ୍ଗା ରୋକିବା ଏବଂ ମରୁଡ଼ିକୁ ପ୍ରତିହତ କରିବା କ୍ଷେତ୍ରରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। SEWAର କାର୍ଯ୍ୟ ଅଧୁନା ବିସ୍ତାରିତ ଓ ସୁଦୂର ପ୍ରସାରୀ। ଏହା ନିଯୁକ୍ତି, ଖାଦ୍ୟ ଓ ପୋଷଣ, ସ୍ୱାସ୍ଥ୍ୟ, ଶିଶୁ ଯତ୍ନ, ଗୃହ ନିର୍ମାଣ, ଶ୍ରମ ନେତୃତ୍ୱ, ଆତ୍ମନିର୍ଭରଶୀଳତା, ସାକ୍ଷରତା କ୍ଷେତ୍ରରେ କାର୍ଯ୍ୟରତ। SEWA ନାରୀମାନଙ୍କର ଓ ନାରୀମାନଙ୍କ ଦ୍ୱାରା ସଞ୍ଚାଳିତ ଏକ ପ୍ରାଥମିକ ପଥ ପ୍ରଦର୍ଶକ ଆନ୍ଦୋଳନ। SEWAର ସଫଳତା ସାରା ସମାଜକୁ ଯୁଗ ଯୁଗ ଧରି ନାରୀମାନଙ୍କ ବିଷୟରେ ଏହା ଯାହା ବିଚାର କରି ଆସିଛି, ତାହା ନାରୀର ଭାଗ୍ୟ ଓ ଭବିଷ୍ୟତକୁ ବଦଳାଇବାରେ ସହାୟତା ହୋଇଛି, ଏଥିରେ ସନ୍ଦେହ ନାହିଁ। SEWA ଗଣତାନ୍ତ୍ରିକ ପନ୍ଥା ଯଥା ଆନ୍ଦୋଳନ ଓ ଭାବ ଆଦାନ ପ୍ରଦାନରେ ବିଶ୍ୱାସ କରେ। ମହିଳାମାନେ କ୍ଷୁଦ୍ର କ୍ଷୁଦ୍ର ଗୋଷ୍ଠୀରେ ଏକତ୍ର ହୋଇ ବିଭିନ୍ନ ଆଲୋଚନା ଓ ପର୍ଯ୍ୟାଲୋଚନାରେ ଭାଗ ନେଇଥାନ୍ତି। ସେହିପରି ଖୋଲା ଆଲୋଚନା ମାଧ୍ୟମରେ ମହିଳାମାନଙ୍କୁ ପରସ୍ପରର ନିକଟବର୍ତ୍ତୀ ହେବାକୁ, ପରସ୍ପର ମଧ୍ୟରେ ବିଶ୍ୱାସ ଓ ନିର୍ଭର ବୋଧ ସୃଷ୍ଟି କରିବାକୁ SCWA ପ୍ରେରଣା ଯୋଗାଇଥାଏ। ସମୟାନୁକ୍ରମେ SCWA ଆମ ଦେଶର ଅନୁକୋଣରେ ଏହାର ଶାଖା ପ୍ରତିଷ୍ଠା କରି ମହିଳା ସଶକ୍ତିକରଣ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରିଛି। ଏହା ଅନସୂୟା ନାମକ ଏକ ଗୁଜୁରାଟୀ ପତ୍ରିକା ପ୍ରକାଶ କରୁଛି। ଏହି ପତ୍ରିକା ଯଥାଯଥ ସୁବିଧା ସୁଯୋଗ ବଞ୍ଚିତ ମହିଳାମାନଙ୍କର ସମସ୍ୟା ଖୋଲାଖୋଲି ଭାବେ ଆଲୋଚନା କରେ। ଏହା SCWA bank ନାମରେ ଏକ ବ୍ୟାଙ୍କ ପରିଚାଳନା କରୁଅଛି। ମହିଳାମାନଙ୍କର ସାମାଜିକ, ଆର୍ଥିକ ଓ ରାଜନୈତିକ ପରିସ୍ଥିତିରେ ଉନ୍ନତି ଆଣିବା ପାଇଁ ଏହି ସଂଗଠନ ଫଳପ୍ରଦ ଭୂମିକା ଗ୍ରହଣ କରିଆସିଛି। ସରକାରଙ୍କର ନୀତି ନିର୍ଦ୍ଧାରଣକୁ ମଧ୍ୟ ଏହା ବିଶେଷ ପ୍ରଭାବିତ କରିପାରିଛି। ମହିଳାମାନଙ୍କ ମଧ୍ୟରେ ତଥା ଜନସାଧାରଣଙ୍କ ମନରେ ନାରୀ ପ୍ରସଙ୍ଗ ଗୁଡ଼ିକର ପ୍ରତି ସଚେତନତା ସୃଷ୍ଟି କରିବାରେ ମଧ୍ୟ ଏହା ସୁବିଧା ସୁଯୋଗ ସୃଷ୍ଟି କରିପାରିଛି। ସମୟାନୁକ୍ରମେ ଏହି ସଂଗଠନ ନାରୀର ସ୍ୱରକୁ ମଜବୁତ ଓ ଶାଣିତ କରିଛି। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଜି ରଖିଛନ୍ତି, ତ ସେମାନଙ୍କ ପଲିଟିକାଲ ସାଇନ୍ସ ଜିର ଥାର୍ଡ଼ ଚାପ୍ଟର, ଯେଉଁଟାକି ତୁମମାନଙ୍କର ରହିଅଛି ନାରୀବାଦୀ ପ୍ରସଙ୍ଗ, ନାରୀମାନଙ୍କର ଅଂଶଗ୍ରହଣ ଏବଂ ଭାରତୀୟ ଅଭିଜ୍ଞତା ସମ୍ବନ୍ଧରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏହି ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ, ଯାହାଫଳରେ ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖାବା ଆଉ ଗୋଟେ ଭିଡ଼ିଓରେ।